ଅବ୍ୟବସ୍ଥା ଭିତରେ ଚାଲିଛି ନିଆଳୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ମୁଁ ଫିଲ୍ଡରୁ ଅଳରୁ ଆଇଲି।
କ'ଣ ପାଇଁ ଅଫିସ୍ ଖୋଲା ହେବ ନା ନାହିଁ?
ଅଫିସ୍ ମୁଁ ସୁପରଭାଇଜର ନା ନାହିଁ?
ହଁ, କେତେବେଳେ? ଅବିକା ଟାଇମ୍ କେତେଟା ହେଇଛି ଭାଇ?
କେଉଁଟା କହିଲେ?
ଟାଇମ୍ ଅବିକା କେତେଟା ହେଇଛି?
ଆରେ ଟାଇମ୍ ଯେ ମୁଁ ମୋର ମୋ ଫିଲ୍ଡ ଯିବି ନା ନାହିଁ?
ନାଇଁ, ଏ ଅଫିସଟା ପ୍ରକୃତରେ ଖୋଲା ହେବା କଥା ନାହିଁ।
ହଁ।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲ୍ଥ ସୁପରଭାଇଜର ଅଛି।
କ'ଣ ଅଫିସ୍ କେତେବେଳେ ଖୋଲିବା କଥା?
ହେଲ୍ଥ ସୁପରଭାଇଜର କାମ ଫିଲ୍ଡରେ ସୁପରଭିଜନ କରିବା।
ଆଚ୍ଛା।
ହେଲା।
ଅଫିସ୍ କେତେବେଳେ ଖୋଲିବା କଥା ଭାଇ?
ଅଫିସରେ ମୋର ଅଫିସରେ କିଛି ଡ୍ୟୁଟି ନାହିଁ। ହଁ, ମୁଁ ମୋର ହେଲ୍ଥ ସୁପରଭାଇଜର, ମୋର ଏରିଆ ଅଛି, ମୁଁ ଭିଜିଟ୍ କରି ଆସିବି। ଆଚ୍ଛା, କାଲି ରବିବାର ରାତି 10ଟାରେ ଯାଇଛି।
ଅଫିସ୍ କେତେବେଳେ ଟାଇମ୍ରେ ଖୋଲିବା କଥା, କେତେ ସମୟରେ ଖୋଲିବା, ଆପଣଙ୍କର ପ୍ରୋଟୋକଲ୍ ଥିବ।
7। ମୁଁ ଆପଣଙ୍କୁ କହିଲି ବା, ମୁଁ ଜଣେ ହେଲ୍ଥ ସୁପରଭାଇଜର। ହଁ।
ତ ଆପଣଙ୍କର ସମୟ କେତେ?
ମୋର ମୋ ଅଫିସଟା, ମୁଁ ଅଫିସରେ ବସିବି ନା ଆପଣ କହୁଛନ୍ତି ତୁମେ ଫିଲ୍ଡ ଯିବ, କେଉଁଟା ଆପଣ?
କ'ଣ?
ମୋର ହେଲ୍ଥ ସୁପରଭାଇଜର ହେଉଛି ମୁଁ, ମୋର ଜଣେ ମୋର ଫିଲ୍ଡରେ କ'ଣ ହେଉଛି କ'ଣ ନାହିଁ ମୁଁ ତାକୁ ଭିଜିଟ୍ କରିବି।
ଅଫିସ୍ କେତେବେଳେ ଖୋଲିବା କଥା?
ଆଉ ଅଫିସ୍ ଆପଣ କ'ଣ, ମୁଁ କିଛି ବୁଝିପାରୁନି ତ। ମୋତେ କ'ଣ ପଚାରୁ, ଆପଣ ହେଡ଼୍କୁ ପଚାରୁନାହାନ୍ତି।
ସମୟ ସକାଳ 10ଟା 15 ମିନିଟ୍। ଖୋଲିନି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନା କେନ୍ଦ୍ରର ଫାଟକ। ପରିସଂଖ୍ୟାନ ସହାୟକ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ଅଫିସ କାର୍ଯ୍ୟାଳୟରେ ପଡ଼ିଛି ତାଲା। ବାହାରେ ଅପେକ୍ଷା କରିଛନ୍ତି ରୋଗୀ। ଶୁଣନ୍ତୁ କ'ଣ କହୁଛନ୍ତି ଅପେକ୍ଷାରତ ରୋଗୀ।
ମୁଁ ଜଣେ ବୟସ୍କ ଲୋକ, ସିନିୟର ସିଟିଜେନ୍। ଏଇ ଯେଉଁ କରୋନା ଟୀକା ନେବା ପାଇଁକି ଟିଭିରୁ ଲୋକମାନଙ୍କ ମୁଖରୁ ଶୁଣିକି ଆସିଥିଲି। ଆସି ଦେଖିବା ପରେ ବର୍ତ୍ତମାନ 10ଟା 30 ହେଲାଣି। ଆଉ ଆଇନ ସହାୟତା ପାଇଁ ବା କାହାକୁ ପଚାରିବା ପାଇଁ ଚାହିଁଲା ବେଳେ ସେ କୁହନ୍ତି ଆମେ କହିପାରିବୁନୁ। ଅଫିସ୍ ଜାଗାକୁ ଦେଖିଲା ବେଳକୁ ଅଫିସ୍ ଖୋଲା ପଡ଼ିଛି, ଧଡ଼ା ଦିଆହେଇଛି। ଆଉ ଅନ୍ୟମାନଙ୍କୁ ପଚାରିକି ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଆସିଥିଲୁ। ନିଜେ ସଚେତନ ହୋଇ କରୋନାରୁ ବଞ୍ଚିବା ପାଇଁ ସରକାର ମାନେ ରାଜ୍ୟ ସରକାର ଯେଉଁ ପ୍ରକାର ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଉଛନ୍ତି, ତା'ର ଉପଯୋଗ ପାଇବା ପାଇଁକି ଥିଲୁ। ହେଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ସେବା ପାଇବାରୁ ବଞ୍ଚିତ ହେଉଛୁ।
ଆପଣ କ'ଣ ଅନୁଭବ କରୁଛନ୍ତି ଏ ପରିବାର ଏମିତି ଯେଉଁ କରୁଛନ୍ତି, ଆପଣ ସରକାରଙ୍କ ପାଖରେ କ'ଣ କହିବେ?
ଯେ ଆମେ ଲୋକମାନେ ସରକାର ଦେବା ପାଇଁ ଚାହିଁଲେ ମଧ୍ୟ ଯେଉଁଠୁ ଆମେ ପାଇବା କଥା, ଉପଲବ୍ଧ ହେବା କଥା, ସେଠୁ ଆମେ ସେବା ପାଇପାରୁନୁ। ଆଉ
10:30 ହେଲେ ହିଁ ଅଫିସ୍ ଖୋଲିବି।
ଆପଣ ଯେଉଁ ଆସିଥିଲେ ଆଜି, ଟୀକା ଅଛି କି ନାହିଁ ଏମାନେ କେବେ ଜଣେଇଛନ୍ତି ଆପଣଙ୍କୁ?
ନାଇଁ, ଆମେ
ଟୀକା ସମ୍ପର୍କରେ କେବେ ଦେବେ, କ'ଣ କରିବେ, କିଛି ଆଗରୁ ଜଣେଇଥିଲେ କି?
ନାଇଁ, ଆମକୁ ଜଣେଇନାହାନ୍ତି। ଆମକୁ ଗାଁରେ ଯେଉଁ ଅଙ୍ଗନବାଡ଼ି ବାଲା ଅଛନ୍ତି, ସେଇ କହିଥିଲେ ଯେ ପହଙ୍ଗାରେ ଦିଆହେଉଛି ବୋଲି ଯିବାକୁ। ତାପରେ ଆମେ ଅସୁବିଧା ବଶତଃ ପହଙ୍ଗା ଯାଇପାରିଲୁନି, ନିଆଳି ଆସିଲୁ। ଆମେ କହିଲୁ ଟୀକା ଦିଆହେଉଥିବ, ଏଠି ନେଇଯିବୁ। ପହଙ୍ଗାଟା ଟିକେ ଯିବାକୁ ଦୂର ବାଟ, ଅସୁବିଧା, ଗାଡ଼ି ଘୋଡ଼ା ନାହିଁ।
କ'ଣ ଆସିକି ଦେଖିଲେ?
ଦେଖିଲା ବେଳକୁ ଅଫିସ୍ ବନ୍ଦ।
କିଛି ସମୟ ପରେ ପ୍ରାୟ 10ଟା 30 ମିନିଟ୍ ସୁଦ୍ଧା ପହଞ୍ଚିଥିଲେ କର୍ମଚାରୀ। ତାଙ୍କୁ ବିଳମ୍ବର କାରଣ ପଚାରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି ସେ।
କେତେବେଳେ? ଅବିକା ଟାଇମ୍ କେତେଟା ହେଇଛି ଭାଇ?
କେଉଁଟା କହିଲେ?
ଟାଇମ୍ ଅବିକା କେତେଟା ହେଇଛି?
ଆରେ ଟାଇମ୍ ଯେ ମୁଁ ମୋର ମୋ ଫିଲ୍ଡ ଯିବି ନା ନାହିଁ?
ନାଇଁ, ଏ ଅଫିସଟା ପ୍ରକୃତରେ ଖୋଲା ହେବା କଥା ନାହିଁ।
ହଁ।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲ୍ଥ ସୁପରଭାଇଜର ଅଛି।
କ'ଣ ଅଫିସ୍ କେତେବେଳେ ଖୋଲିବା କଥା?
ହେଲ୍ଥ ସୁପରଭାଇଜର କାମ ଫିଲ୍ଡରେ ସୁପରଭିଜନ କରିବା।
ଆଚ୍ଛା।
ହେଲା।
ଅଫିସ୍ କେତେବେଳେ ଖୋଲିବା କଥା ଭାଇ?
ଅଫିସରେ ମୋର ଅଫିସରେ କିଛି ଡ୍ୟୁଟି ନାହିଁ। ହଁ, ମୁଁ ମୋର ହେଲ୍ଥ ସୁପରଭାଇଜର, ମୋର ଏରିଆ ଅଛି, ମୁଁ ଭିଜିଟ୍ କରି ଆସିବି। ଆଚ୍ଛା, କାଲି ରବିବାର ରାତି 10ଟାରେ ଯାଇଛି।
ଅଫିସ୍ କେତେବେଳେ ଟାଇମ୍ରେ ଖୋଲିବା କଥା, କେତେ ସମୟରେ ଖୋଲିବା, ଆପଣଙ୍କର ପ୍ରୋଟୋକଲ୍ ଥିବ।
7। ମୁଁ ଆପଣଙ୍କୁ କହିଲି ବା, ମୁଁ ଜଣେ ହେଲ୍ଥ ସୁପରଭାଇଜର। ହଁ।
ତ ଆପଣଙ୍କର ସମୟ କେତେ?
ମୋର ମୋ ଅଫିସଟା, ମୁଁ ଅଫିସରେ ବସିବି ନା ଆପଣ କହୁଛନ୍ତି ତୁମେ ଫିଲ୍ଡ ଯିବ, କେଉଁଟା ଆପଣ?
କ'ଣ?
ମୋର ହେଲ୍ଥ ସୁପରଭାଇଜର ହେଉଛି ମୁଁ, ମୋର ଜଣେ ମୋର ଫିଲ୍ଡରେ କ'ଣ ହେଉଛି କ'ଣ ନାହିଁ ମୁଁ ତାକୁ ଭିଜିଟ୍ କରିବି।
ଅଫିସ୍ କେତେବେଳେ ଖୋଲିବା କଥା?
ଆଉ ଅଫିସ୍ ଆପଣ କ'ଣ, ମୁଁ କିଛି ବୁଝିପାରୁନି ତ। ମୋତେ କ'ଣ ପଚାରୁ, ଆପଣ ହେଡ଼୍କୁ ପଚାରୁନାହାନ୍ତି। ମୁଁ ଆପଣଙ୍କୁ କହିଲି ମୋର ଫିଲ୍ଡରେ ଡ୍ୟୁଟି, ଏଠି ମୋର ଡ୍ୟୁଟି ନାହିଁ।
ଅଫିସ୍
ଆଉ ଅଫିସ୍ କେତେବେଳେ ଖୋଲିବ ମୁଁ କେମିତି ଜାଣିବି?
ପରିଚୟ।
ମୁଁ BDM ଅଛି।
ମ୍ୟାଡ଼ାମ୍, ଏ ଯେଉଁ ଅଫିସ୍ ଖୋଲି କେତେବେଳେ ଖୋଲିବା କଥା?
10ଟାରେ।
ବର୍ତ୍ତମାନ ସମୟ କେତେ ଅଛି?
ଆମେ ସବୁ କ୍ୟାମ୍ପକୁ ଯାଇଥିଲୁ, ଆସିଲା ବେଳକୁ ଲେଟ୍ ହେଲା। BPM, ମୁଁ ସବୁ ଯାଇଥିଲୁ, ଆମର ଭ୍ୟାକ୍ସିନ୍ କ୍ୟାମ୍ପ ହେଉଛି, ସେଠିକି ଯାଇକି ଆସିଲୁ।
ଏଠି ଯେଉଁ ଲୋକ ଆସିଛନ୍ତି ସେମାନେ ଅଭିଯୋଗ କରିଛନ୍ତି ଅଫିସ୍ 10ଟାରେ ଖୋଲିବା କଥା।
ହଁ।
ଆପଣ ବର୍ତ୍ତମାନ 10:30, 10:40 ହେଇଛି, ଆପଣ ଅଫିସ୍ ଖୋଲିଛନ୍ତି, କ'ଣ କହିବେ? ଏ ଅଫିସ୍ କେତେବେଳେ ପ୍ରକୃତରେ ଖୋଲିବା କଥା, କେତେବେଳେ ଖୋଲିଲା?
ଖୋଲେ ଆମର ସବୁବେଳେ 10ଟାରେ ହିଁ ଖୋଲେ। ମୁଁ ଏଇଠି ରହୁଛି ନା, ମୁଁ ଯଦି ରହିନଥାନ୍ତି ଆଉ କିଏ ଆସିକି, ମୁଁ ରହୁଛି ଏଠି ଯେହେତୁ ମୁଁ ଖୋଲୁଛି, ଏଇଠି ହିଁ ରହୁଛି ମୁଁ।
ତଥାପି ଆପଣ ଆଜି ବହୁତ ଲେଟ୍
ନା, ମୁଁ ଆସି ସକାଳୁ କାମ କରିକି ଯାଇଛି, ଆସି ଯାଇକି ଗାଧେଇକି ଖାଇକି ଆସିଲି, ଲେଟ୍ ହେଲା।
କେବଳ ଏତିକିରେ ସୀମିତ ହୋଇନି ଅବ୍ୟବସ୍ଥାର କାହାଣୀ। ଦାୟିତ୍ୱହୀନତାର ଆଉ ଏକ ନଗ୍ନ ଚିତ୍ର ଦେଖନ୍ତୁ। ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ରୋଗୀଙ୍କ ପାଇଁ ଦେଇଥିଲେ ବେଡ୍, ମାତ୍ର ସେ ନୂଆ ବେଡ୍ ଦୀର୍ଘ ଦିନ ହେଲା ପଡ଼ିଛି ଦୁଇ ମହଲା ଛାତ ଉପରେ। ଏଠି ପ୍ରଶ୍ନ ଉଠେ, ଏ ବେଡ୍ କ'ଣ ଭୂତ ଚିକିତ୍ସା ପାଇଁ ପଡ଼ିଛି? ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ନବୀନ କୁହନ୍ତି, ଏ ବେଡ୍ ପଡ଼ିଥିଲା କରୋନା ଟୀକା ଦେବା ପାଇଁ। ମାତ୍ର ସ୍ଥାନୀୟ ନିଆଳି ସରପଞ୍ଚ ପ୍ରଶାନ୍ତ ସିଂ କ'ଣ କହୁଛନ୍ତି ଏ ବିଷୟରେ ଶୁଣନ୍ତୁ।
ପ୍ରଶାନ୍ତ ସିଂ, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯେଉଁ ରହିଛି ଗ୍ରାମ ପଞ୍ଚାୟତ ରହିଛି, ହେଡ଼କ୍ୱାର୍ଟରରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତାର ବିଧାୟକ କିଛି ଖଟ ଦେଇଥିଲେ ଲୋକଙ୍କ ଶୋଇବା ପାଇଁ, ବର୍ତ୍ତମାନ ସେ ଖଟ ଉଡ଼ିକି ଯାଇକି ରହିଲାଣି କୋଠା ଉପରେ। ତାପରେ ଦ୍ୱିତୀୟ ଜିନିଷ ହେଲା, ଆଜି ଗୋଟେ ଆମେ ଦେଖିବାକୁ ପାଇଲୁ ଲୋକଙ୍କର ଅଭିଯୋଗ ହେଲା ଅଫିସ୍ ଠିକ୍ ସମୟରେ ଖୋଲୁନାହାନ୍ତି କିମ୍ବା ଅଫିସର ଆସୁନାହାନ୍ତି। କ'ଣ କହିବେ ଆପଣ? କ'ଣ ଜାଣିଲା ପରେ କ'ଣ ପଦକ୍ଷେପ ନେବେ?
ନାଇଁ, ଏ ଯେଉଁ କଥାଟି ବର୍ତ୍ତମାନ କହୁଛନ୍ତି ବିଧାୟକ ଦେଇଥିବା ଖଟ, ପ୍ରକୃତରେ ମୁଁ ବର୍ତ୍ତମାନ ଦେଖୁଛି ଛାତ ଉପରେ ଥୁଆ ହେଇଛି। ଯେଉଁ ଉଦ୍ଦେଶ୍ୟରେ ଆସିଥିଲା ସେ ଉଦ୍ଦେଶ୍ୟ ଯଦି ବ୍ୟବହାର ନ ହେଉଛି, କୌଣସି ଜାଗାରେ ସୁରକ୍ଷିତ ଜାଗାରେ ରଖିଲେ ଖରା ତରାରୁ ରହିଲେ ଜିନିଷଟି ତା'ର ରକ୍ଷଣାବେକ୍ଷଣ ହେଇପାରିବ, କିନ୍ତୁ ଯେଉଁ ଭାବରେ ପଡ଼ିଛି ସେଇଟା ଠିକ୍ ନୁହେଁ। ଆଉ ଦ୍ୱିତୀୟରେ ଯେଉଁ କର୍ମଚାରୀ ଡାକ୍ତର, ବର୍ତ୍ତମାନ କରୋନା ଟାଇମ୍ରେ ସ୍ୱାସ୍ଥ୍ୟ ସେବାକୁ ଯେଉଁ ପ୍ରକାର ଆମେ ପ୍ରାଧାନ୍ୟ ଦିଆଯାଇଛି, ଯଦି 11ଟା ପର୍ଯ୍ୟନ୍ତ କି କର୍ମଚାରୀ ଆସୁନାହାନ୍ତି, ଏଇଟା ଗୋଟେ ସାଂଘାତିକ ଅଭିଯୋଗ। ମୁଁ ଏ ବିଷୟରେ ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥାବାର୍ତ୍ତା ହେବି କି ଇମିଡ଼ିଏଟ୍ ରୋଗୀ କଲ୍ୟାଣ ସମିତିରେ ଆମେ ଯେହେତୁ ମେମ୍ବର ଅଛୁ, ଆଜି ସରପଞ୍ଚ, ସେ ବିଷୟ ତୁରନ୍ତ ଡକେଇକି ଉଠାଇବାକୁ ବ୍ୟବସ୍ଥା କରିବି। ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ଯେମିତି ଏ ଟାଇମ୍ରେ ସୁରକ୍ଷିତ ହେଉ, ସମସ୍ତ ଠିକ୍ ଟାଇମ୍ରେ ପହଞ୍ଚନ୍ତୁ। ଆଉ ଗୋଟେ ଜିନିଷ, କରୋନା ପାଇଁ ଆଜି ମୁଁ ହଳଦୀବସ୍ତ ଗାଁ ଗଲାବେଳେ ସେଠି ଘର ଘର ବୁଲିକି ଆମର ସ୍ୱାସ୍ଥ୍ୟକର୍ମୀଙ୍କ ମାଧ୍ୟମରେ କୁହାହେଉଛି ଯେ କରୋନା ଟୀକା ନେବା ପାଇଁ, କିନ୍ତୁ ବାସ୍ତବ ଦେଖିଲା ବେଳକୁ ଆଜି ଏଠି ଟୀକାଦାନ ହେଉନି। ଲୋକମାନେ ଅଯଥା ଏଠି ଲେଖାଟି ମରା, ଲୋକମାନେ ଅଯଥା ଗୋଟେ ହଇରାଣ ହେଉଛନ୍ତି। ଆଉ କେମିତି ସେ କ୍ଷେତ୍ରରେ ସୁଧାର କରାଯିବ, ମୁଁ ଆଜି ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥାବାର୍ତ୍ତା ହେବି।
ଅଧିକାରୀଙ୍କର କାଦୁଅ ଫିଙ୍ଗା ନୀତି ଯୋଗୁଁ ଘାଣ୍ଟି ହେଉଛନ୍ତି ରୋଗୀ ଓ ବାଟବଣା ହେଉଛି ସରକାରଙ୍କର ସମସ୍ତ ଯୋଜନା। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଲେ ସରକାରଙ୍କ ଯୋଜନା ଫଳପ୍ରଦ ହେବ। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.